ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜେନେରାଲ ଷ୍ଟଡିଜର ଜୋଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେବାକୁ ଚେଷ୍ଟା କରିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, which of the following related to the formation of the Himalaya? ମାନେ ହିମାଳୟ ଯେଉଁ ଗଠିତ ସଂଗଠିତ ହେଇଛି, ମାନେ ଯେଉଁ ତିଆରି ହେଇଛି, ନିମ୍ନଲିଖିତ ମଧ୍ୟରୁ କାହା ସହିତ ସମ୍ବନ୍ଧିତ? Folding of the earth crust, accumulation of loess deposits, folding of the geosyncline ଆଉ faulting of the earth crust. Answer କ'ଣ ହେବ? ଆନ୍ସର୍ ହେଉଛି ସି ହେଉଛି right answer, folding of the geosyncline. ଆପଣ ଜିଓସିକ୍ଲାଇନ୍ର ଆମର ଯେଉଁ ଖସିବା ଦ୍ୱାରା ହିମାଳୟ ସୃଷ୍ଟି ହେଇଛି। Next question, which one of the following is most prone to earthquake? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆ ଯେଉଁଠି ବେଶୀ ଆର୍ଥକ୍ୱେକ୍ ହୋଇଥାଏ, ବେଶୀ ଭୂମିକମ୍ପ ହୋଇଥାଏ? Coastal plain, old sills, plateau, young fold mountain. କେଉଁ ଜାଗାରେ ବେଶୀ ପରିମାଣରେ ଆପଣଙ୍କର ଆର୍ଥକ୍ୱେକ୍ ହୋଇଥାଏ? Which one of the following is most prone to earthquake? ଏଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍। ଆନ୍ସର୍ ହେବ young folded mountain. Next question, the Vindhyas belongs to which class of mountain? ଯେଉଁ ବିନ୍ଧ୍ୟ ପର୍ବତମାଳା ଅଛି ନା, ସେଟା କେଉଁ ଟାଇପ୍ର ମାଉଣ୍ଟେନ୍, ମାନେ କେଉଁ କ୍ଲାସ୍ର mountain? Block mountain, fold mountain, volcanic mountain ଆଉ ଦେଇଛି ଆମର ରେସିଡୁଆଲ୍ ମାଉଣ୍ଟେନ୍। ଆନ୍ସର୍ କ'ଣ ହେବ? 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେଉଛି ବ୍ଲକ୍ ମାଉଣ୍ଟେନ୍। ଠିକ୍ ଅଛି, ଆପଣଙ୍କ Vindhya belongs to block mountain. Next question, the mountain range which stretch from Gujarat in west to Delhi in the north is the, ମାନେ କେଉଁ ମାଉଣ୍ଟେନ୍ ରେଞ୍ଜ ଯେଉଁଟାକି ଆପଣଙ୍କର ଗୁଜୁରାଟର ପଶ୍ଚିମରୁ ଦିଲ୍ଲୀର ଦକ୍ଷିଣ ଯେଉଁ ଉତ୍ତର ପର୍ଯ୍ୟନ୍ତ ବ୍ୟାପିକି ରହିଛି? କେଉଁ ପର୍ବତମାଳା, କେଉଁ ମାଉଣ୍ଟେନ୍ ରେଞ୍ଜ ଯେଉଁଟାକି ଆପଣ ଗୁଜୁରାଟର ପଶ୍ଚିମରୁ ଦିଲ୍ଲୀର ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପି ରହିଛି? ଆରାବଲ୍ଲୀ, ବିନ୍ଧ୍ୟ, ସାତପୁରା, କୈମୁର ରେଞ୍ଜ। ଆନ୍ସର୍ କ'ଣ ହେବ? ଏଟା ହେଉଛି ଆରାବଲ୍ଲୀ ପର୍ବତମାଳା, ଯେଉଁଟାକି ଆପଣଙ୍କର ଗୁଜୁରାଟର ପଶ୍ଚିମରୁ ଦିଲ୍ଲୀର ଉତ୍ତର ପର୍ଯ୍ୟନ୍ତ ବ୍ୟାପିକି ରହିଛି। Next question, the Himalaya are form of parallel fold range of which all of the oldest range is? ମାନେ the Himalaya are form of parallel fold range of which of the oldest range? ମାନେ ଯେଉଁ ଆମର ହିମାଳୟ ଯେଉଁ ତିଆରି ହେଇଛି, ଠିକ୍ ଅଛି, ସେଟା କେଉଁ ଓଲ୍ଡେଷ୍ଟ ରେଞ୍ଜକୁ ନେଇ ତିଆରି ହେଇଛି? ସିଆଲିକ୍, ଲେଜର, ଗ୍ରେଟ୍ ହିମାଳୟନ ଆଉ ଧୌଲାଧର। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର Great Himalayan range, Great Himalayan range, Great Himalayan range. Maharashtrian plateau is made of, ମାନେ ମହାରାଷ୍ଟ୍ର ଯେଉଁ ଆମର ପ୍ଲେଟ୍ୟୁ ଅଛି ସେଟା କେଉଁଥିରେ ତିଆରି ହେଇଥାଏ? ସେଟା ହେଉଛି ଆମର ଲାଭାରେ ତିଆରି ହେଇଥାଏ। ମନେ ରଖନ୍ତୁ, ଲାଭାରେ ତିଆରି ହେଇଥାଏ। ଆନ୍ସର୍ ହେବ ଲାଭା, ଲାଭାରେ ତିଆରି ହେଇଥାଏ Maharashtrian plateau. Next question, the highest peak in South India is, ମାନେ ସାଉଥ୍ ଇଣ୍ଡିଆର ସବୁଠୁ ଉଚ୍ଚ ପର୍ବତ ଚୋଟିର ନାଁ କ'ଣ? ଦୋଦାବେଟା, ମାକୃତି, ଆନାଲମୁଡ଼ି, ନନ୍ ଅଫ୍ this. ମନେ ରଖନ୍ତୁ, ଆନ୍ସର୍ ହେବ ଆନାଲମୁଡ଼ି ହେଉଛି ରାଇଟ୍ ଆନ୍ସର୍। ସାଉଥ୍ ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ ହେଉଛି ଆନାଲମୁଡ଼ି। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। PDF ପାଇଁ କୌଣସି ଟେନସନ୍ ନେବେନି। ଏଇ ଯେଉଁ ଭିଡ଼ିଓ ଯାହା ଚାଲିଛି ଆମର PDF ସବୁ ଆପଣ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନହେଲେ ସ୍କ୍ରଲ୍ ହେଉଥିବ, ଦେଖନ୍ତୁ ସ୍କ୍ରଲ୍ ହେଉଥିବ ଏଠି, ଆପଣ ସେଇ ୱେବସାଇଟ୍କୁ ଯାଇକି ଏହାର PDF download କରିପାରିବେ। ଠିକ୍ ଅଛି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। Next question, Aravalli range are an example of, ମାନେ Aravalli range are an example of, Aravalli range ଯେଉଁ ଅଛି ସେଟା କାହାର ଗୋଟେ example? Straight mountain, block mountain, residual mountain, volcanic mountain. Aravalli range ହେଉଛି ଆପଣ ରେସିଡୁଆଲ୍ ମାଉଣ୍ଟେନ୍ରେ ଯିବ। ଏଇଟା ହେଉଛି ରେସିଡୁଆଲ୍ ମାଉଣ୍ଟେନ୍। ଠିକ୍ ଅଛି, ଆରାବଲି ରେଞ୍ଜ ହେଉଛି residual mountain. Next question, which of the following mountain passes lies outside India? ମାନେ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ମାଉଣ୍ଟେନ୍, କେଉଁ ପର୍ବତ ଯେଉଁଟାକି ଆମର ଇଣ୍ଡିଆର ବାହାରେ ପାସ୍ କରିଛି? ସେଟା ହେଉଛି ଖାଇବର। ଠିକ୍ ଅଛି, ଖାଇବର, ବମଡିଲା, ବରାଲାଚାଲା ଆଉ ସିପକିଲା। ଆନ୍ସର୍ ହେବ ଖାଇବର ହେଉଛି ରାଇଟ୍ ଆନ୍ସର୍। ଖାଇବର ପର୍ବତ ଯେଉଁଟାକି ଆପଣଙ୍କର ଇଣ୍ଡିଆର ଆଉଟସାଇଡ଼୍ରେ ପାସ୍ କରିଛି, ଇଣ୍ଡିଆର ଆଉଟସାଇଡ଼୍ରେ ପାସ୍ କରିଛି। ଜୋଜିଲା ପାସ୍ କନେକ୍ଟ, ମାନେ ଜୋଜିଲା ପାସ୍ କାହା କାହାକୁ କନେକ୍ଟ କରିଥାଏ? ଏଇଟା ହେଉଛି ଆପଣଙ୍କ ଲେକୁ କରିବ ଆଉ ଶ୍ରୀନଗରକୁ କରିବ। ଠିକ୍ ଅଛି, ଲେ ଆଉ ଶ୍ରୀନଗର, ଲେ ଆଉ ଶ୍ରୀନଗରକୁ ଜୋଜିଲା ପାସ୍ କନେକ୍ଟ କରିଥାଏ। କାଶ୍ମୀର ତିବ୍ବତ ଭୁଲ, ନେପାଳ ତିବ୍ବତ ଭୁଲ, ଲେ କାର୍ଗିଲ ଭୁଲ। Next question, which of the following is the main difference between the Western and Eastern Ghat? ମାନେ ପୂର୍ବ ଘାଟ ପର୍ବତମାଳା ଆଉ ପଶ୍ଚିମ ଘାଟ ପର୍ବତମାଳା ମେନ୍ ଡିଫରେନ୍ସଟା କ'ଣ? Height, continuity, proximity to the coast ଆଉ ଭେଜିଟେସନ୍। ଆନ୍ସର୍ କ'ଣ ହେବ? ଏଟା ହେଉଛି କଣ୍ଟିନ୍ୟୁଟି ହେଉଛି ରାଇଟ୍ ଆନ୍ସର୍। କଣ୍ଟିନ୍ୟୁଟି ହେଉଛି right answer.
In which one of the following is the Himalayan pass Shipki La located? In which one of the following is the Himalayan pass Shipki La located? ମାନେ ମଧ୍ୟରୁ କେଉଁଠି ହିମାଳୟର କେଉଁଠି ଆମର ସିପକିଲା, ଯେଉଁ ଆମର ସିପକିଲା ପାସ୍ ଅଛି, ସେଟା କେଉଁଠି ଅବସ୍ଥିତ? ମନେ ରଖନ୍ତୁ, ଏଇଟା ହେଉଛି ଚନ୍ଦ୍ରା ଭ୍ୟାଲିରେ ଅବସ୍ଥିତ। ଚନ୍ଦ୍ରା ଭ୍ୟାଲି, ହୁଞ୍ଜା ଭ୍ୟାଲି ଭୁଲ, ନୁବ୍ରା ଭ୍ୟାଲି ଭୁଲ, ସତଲେଜ ଭ୍ୟାଲି ଭୁଲ। ଆନ୍ସର୍ ହେବ ଚନ୍ଦ୍ରା ଭ୍ୟାଲିରେ ଅବସ୍ଥିତ ଆପଣଙ୍କର ସିପକିଲା pass. Which of the following gives correct sequence of hills the east west direction? ଦେଖନ୍ତୁ, ଏଟା ଆପଣ କ'ଣ ହେବ? ଏଟା ହେଉଛି ଆପଣ ନାଗା ଆସିବ ଫାଷ୍ଟ, ମିକିର ଆସିବ, ତାପରେ ଖାସି ଆସିବ, ତା ଗାରୋ ଆସିବ। ଠିକ୍ ଅଛି, ନାଗା, ମିକିର, ଖାସି, ଗାରୋ। Next question, which one of the following state in India has the broadest continental shelf? ଏଟା ଆନ୍ସର୍ କ'ଣ ହେବ? ଏଟା ହେଉଛି ତାମିଲନାଡ଼ୁ ହେଉଛି ରାଇଟ୍ ଆନ୍ସର୍। ତାମିଲନାଡ଼ୁ ହେଉଛି ରାଇଟ୍ ଆନ୍ସର୍। 52 ନମ୍ବର କ୍ୱେଶ୍ଚନ୍, ତାମିଲନାଡ଼ୁ ହେବ right answer. Next question, the new alluvial deposits found in the Gangetic Plain are is known as? ମାନେ the new alluvial deposits found in the Gangetic Plain are known as, ଏଟାକୁ ଆମେ କହିଥାଉ କ'ଣ? ଖଦର କହିଥାଉ, ଖଦର କହିଥାଉ। ଖଦର ଭାଙ୍ଗର ଆପଣ ଜାଣିଥିବେ। ଆନ୍ସର୍ ହେବ ଖଦର ହେଉଛି right answer. The Himalaya are generally divided into three range, which do not include? ମାନେ ଯେଉଁ ହିମାଳୟ ଅଛି ନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶିୱାଲିକ, ଗ୍ରେଟର ହିମାଳୟ, କାରାକରମ ଆଉ ଲେଜର ହିମାଳୟ। କେଉଁଟା ଆନ୍ସର୍ ହେବ? ମୁଁ କହି ରଖେ ଆପଣଙ୍କୁ, ଆନ୍ସର୍ କ'ଣ ହେବ? ଆପଣଙ୍କର କାରାକରମ ହେବ ରାଇଟ୍ ଆନ୍ସର୍। ମାନେ ଏଟା ଆପଣ କାରାକରମ କୌଣସି ଭାଗ ନାହିଁ। ଶିୱାଲିକ ଗୋଟେ ଭାଗ, ଗ୍ରେଟର ହିମାଳୟ ଗୋଟେ ଭାଗ ଆଉ ଲେଜର ହିମାଳୟ ଗୋଟେ ଭାଗ କି କାରାକରମ ଆନ୍ସର୍ ଭୁଲ ହେବ। ମାନେ ଏଟା ହେଉଛି right answer. Which do not include ମାନେ ଏଟା ହେଉଛି ଆପଣ କାରାକରମ। Next question, what do you understand by the Doab? Doab ଆମେ କାହାକୁ କହିଥାଉ? ଟୁ ଟ୍ରିବ୍ୟୁଟାରିଜ୍ ରିଭରର ଲ୍ୟାଣ୍ଡକୁ ଆମେ କହିଥାଉ ଡବ୍। ଠିକ୍ ଅଛି। ଆପଣଙ୍କ where the delta of river begin, ସେଟା cancel. Where two or more rivers meet, ଏଟା ମଧ୍ୟ cancel. Land between two separate river system, ଏଟା ମଧ୍ୟ କ୍ୟାନସେଲ୍। ଆନ୍ସର୍ ହେବ land between two tributaries of a river, land between two tributaries of a river. ଦେଖନ୍ତୁ ଆପଣ, କେଉଁଟା ଆମେ କହି ଡବ୍ କାହାକୁ କହିଥାଉ? ଦେଖନ୍ତୁ, ଏଇଟା ନଦୀ ଆସିଛି, ଠିକ୍ ଅଛି, ନଦୀ ଆସିଛି, ତାପରେ ଏଠି ଗୋଟେ ଶାଖା ନଦୀ ଗଲା, ଏଇଟା ଗୋଟେ ଶାଖା ନଦୀ ଗଲା। ଏଇ ଯେଉଁ ଜାଗାଟା ଇଏ ଆମେ କହିଥାଉ ଡବ୍। ଠିକ୍ ଅଛି, ଏହାକୁ ଆମେ ଡବ୍ କହିବା। Next question, Siwalik are Siwalik ଗୋଟେ କ'ଣ? ଏଟା ହେଉଛି ଆପଣଙ୍କର ମାଉଣ୍ଟେନ୍ ରେଞ୍ଜର ଗୋଟେ ପାର୍ଟ, ସେଥିପାଇଁ answer foot hills of Himalaya range. ଠିକ୍ ଅଛି, ମୁଁ କହିଥିଲି ଆଗ ନମ୍ବରରେ ହିମାଳୟର ଗୋଟେ ପାର୍ଟ ହେଉଛି ଆପଣଙ୍କ ଶିୱାଲିକ, ଗ୍ରେଟର ହିମାଳୟ ଆଉ ଲେଜର ହିମାଳୟ, ତିନିଟା ପାର୍ଟ ଅଛି। ସେଥିପାଇଁ ଆନ୍ସର୍ ହେବ ଆପଣଙ୍କର foot hills of Himalayan range. Next question, Palghat joins which of the following state? ମାନେ ପଲାଘାଟ ଯେଉଁ ଅଛି ନା, କେଉଁ ଦୁଇଟା ଷ୍ଟେଟ୍କୁ ସେ କନେକ୍ଟ କରିଥାଏ? ସିକିମ୍, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ, କେରଳ, ତାମିଲନାଡ଼ୁ ଆଉ ଅରୁଣାଚଳ ପ୍ରଦେଶ ଓ ସିକିମ୍। ପାଲାଘାଟ ଏଟା ଆପଣଙ୍କ କେରଳ ଆଉ ତାମିଲନାଡ଼ୁକୁ ଯୋଡ଼ୁଛି ଇଏ ପାଲାଘାଟ, ଯେଉଁଟାକି କେରଳ ଆଉ ତାମିଲନାଡ଼ୁକୁ ଯୋଡ଼ୁଛି। ଠିକ୍ ଅଛି, ଆନ୍ସର୍ ସି ହେଉଛି right answer, Palghat, Kerala and Tamil Nadu. Dash forms the western boundary of the Indian subcontinent. ମାନେ ଯେଉଁ ଆମର ଭାରତ ଉପମହାଦେଶ ଅଛି, ସବକଣ୍ଟିନେଣ୍ଟ, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଯେଉଁଟାକି ଗୋଟେ ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ହିସାବରେ କାର୍ଯ୍ୟ କରୁଛି? ଆରାବଲି, ପୀର ପଞ୍ଜଲ, କାରାକରମ ଆଉ ହିନ୍ଦୁକୁଶ। ଆନ୍ସର୍ ମନେ ରଖନ୍ତୁ, ଆନ୍ସର୍ ହେବ ହିନ୍ଦୁକୁଶ ହେଉଛି ରାଇଟ୍ ଆନ୍ସର୍। ହିନ୍ଦୁକୁଶ ଯେଉଁଟାକି ଆପଣଙ୍କ ଗୋଟେ ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ଭାବରେ କାର୍ଯ୍ୟ କରୁଛି। Next question, which one of the following is the junction point of the Eastern Ghat and Western Ghat? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର junction point? Which of the following is the junction point of the Eastern Ghat and Western Ghat? ସେଟା ହେଉଛି ଆପଣ କ'ଣ? ଜାଭଡ଼ି ହିଲ୍ସ, ଆନାମଲେ ହିଲ୍ସ, ନୀଳଗିରି ହିଲ୍ସ ଆଉ ଦେଇଛି ସେବ୍ରା ହିଲ୍ସ। 17 ନମ୍ବର କ୍ୱେଶ୍ଚନ୍, ଏଟା ଆପଣ ନୀଳଗିରି ହିଲ୍ସ। ନୀଳଗିରି ହିଲ୍ସ ଯେଉଁଟାକି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟର ଜଙ୍କସନ୍ ପଏଣ୍ଟ, ଯେଉଁଠି ଯୋଡ଼ୁଛନ୍ତି ହେଲା ଜଙ୍କସନ୍ ପଏଣ୍ଟ ବୋଇଲେ। Next question, the highest peak of Himalaya in India is in? ମାନେ ଯେଉଁ ଆମର ହିମାଳୟର ସବୁଠୁ ଉଚ୍ଚ ପର୍ବତ ଚୋଟି କେଉଁଠି ଅଛି? ଉତ୍ତରପ୍ରଦେଶ ତ ଫାଷ୍ଟ କ୍ୟାନସେଲ୍ ହେଇଯିବ, ହିମାଚଳ ପ୍ରଦେଶ ମଧ୍ୟ କ୍ୟାନସେଲ୍ ହେଇଯିବ। ଆନ୍ସର୍ କାଶ୍ମୀର ହେଇପାରେ, ନହେଲେ ସିକିମ୍ ହେଇପାରେ। ଆନ୍ସର୍ ହେବ ଆପଣଙ୍କ କ'ଣ? ସିକିମ୍ ହେବ ରାଇଟ୍ ଆନ୍ସର୍, କାଶ୍ମୀର ଭୁଲ ହେଇଯିବ। Next question, where exactly Aksai Chin? Aksai Chin କେଉଁଠି ଅଛି? ଏଇଟା ଆପଣଙ୍କର ଜାମ୍ମୁ କାଶ୍ମୀର ଅଛି। ମନେ ରଖନ୍ତୁ, ଆକ୍ସାଇ ଚିନ୍ ଯେଉଁଟା ଜାମ୍ମୁ କାଶ୍ମୀର ଅଛି। ଆନ୍ସର୍ କ'ଣ ହେବ? The north east corner of Jammu Kashmir. Answer ହେଉଛି ବି ହେଉଛି right answer, the north east corner of Jammu Kashmir, the north east corner of Jammu Kashmir. Next question, Nanda Devi peaks forms a part of? Nanda Devi peaks, ଆମର ନନ୍ଦା ଦେବୀ ପର୍ବତ ଚୋଟି ଅଛି, ସେଟା କାହାର ଗୋଟେ ପାର୍ଟ? ଏଟା ହେଉଛି ଆମର କୁଆମନ ହିମାଳୟ ଗୋଟେ ପାର୍ଟ। ମନେ ରଖନ୍ତୁ, କୁଆମନ ହିମାଳୟ ଗୋଟେ ପାର୍ଟ ହେଉଛି ନନ୍ଦାଦେବୀ ପର୍ବତ ଚୋଟି। ଠିକ୍ ଅଛି, ନନ୍ଦାଦେବୀ ପିକ୍।
Next question, what is the name of the highest summit of Nilgiri Hills? Nilgiri ହିଲ୍ସର highest summit ମାନେ କ'ଣ? ବନର ବେଟା, ଆରାରବୋଡ଼ି, ଦଦାବେଟା, ଭେଲନଗିରି। 77 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ଦଦାବେଟା ହେଉଛି ରାଇଟ୍ ଆନ୍ସର୍। ଦଦାବେଟା ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏହାର PDF ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଯେଉଁମାନଙ୍କ ଦରକାର ନା, ଆମର ଥିଓରି ନୋଟ୍ସ ଦରକାର, ତା ସହିତ ଆପଣଙ୍କର MCQ ମଧ୍ୟ ଦରକାର, ଆପଣଙ୍କୁ ଡେସ୍କ୍ରିପସନ୍ରେ ବହୁତ ସାରା ବୁକ୍ ଷ୍ଟୋର ଲିଙ୍କ୍ ମିଳିଯିବ, ଆପଣ ଯେଉଁଠି ଆପଣ ଇ ବୁକ୍ ନେଇପାରିବେ ଆଉ ପଢ଼ିପାରିବେ। ବହୁତ କମ୍ ଦାମରେ ଆପଣଙ୍କୁ ଦିଆଯାଇଛି। Okay, thank you.